ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବିଏସ୍ଏନ୍ଏଲ୍ ଆଉ ନୂଆ ଟାୱାର ଲଗାଇବାକୁ ରାଜି ନଥିବାରୁ ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଓ ଗଜପତିର କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ନେଇ ଘରୋଇ କମ୍ପାନୀକୁ ଟାୱାର ଲଗାଇବାକୁ ଅନୁରୋଧ କରାଯାଇଥିବା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଉକ୍ତ ଅଞ୍ଚଳରେ ଜନସଂଖ୍ୟା କମ୍ ଥିବାରୁ କମ୍ପାନୀ ନିଜ ଫାଇଦା ଦେଖି ଟାୱାର ବସାଉନଥିବା କହିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାଲକାନଗିରିରେ ଏୟାରଟେଲ୍ ଯୋଗେ ନେଟୱାର୍କ ଦିଆଯାଉଛି। ଘରୋଇ କମ୍ପାନୀଙ୍କ ସହ ବୈଠକ କରି ଅପହଞ୍ଚ ଅଞ୍ଚଳରେ ଟାୱାର ବସାଇବାକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ତୁଷାରକାନ୍ତି ବେହେରା। ରାଜ୍ୟରେ ଟେଲିସେବା ପ୍ରଦାନ କରାଯାଉଥିବା କମ୍ପାନୀଙ୍କ ସହ ସରକାର ବୈଠକରେ ଆଲୋଚନା କରିଛନ୍ତି। ମାଓ ପ୍ରବଣ ଅଞ୍ଚଳରେ ପୋଲିସ ଥାନା ଓ ଅନ୍ୟ ସରକାରୀ ଅଫିସରେ ଟାୱାର ବସାଇବାକୁ ଅନୁମତି ଦିଆଯାଇଥିବା ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କହିଛନ୍ତି। ଶ୍ରୀଲଙ୍କାରେ ବିଦେଶ ମୁଦ୍ରାର ସଙ୍କଟ ଦେଖାଦେଇଥିବା ବେଳେ ଅଶୋଧିତ ତୈଳ କିଣିବା ପାଇଁ ଭାରତକୁ 500 ମିଲିୟନ ଆମେରିକୀୟ ଡଲାର ଉଧାର ମାଗିଛି ଶ୍ରୀଲଙ୍କା। ଏ ସମ୍ପର୍କରେ ପିସିସି ଅଧ୍ୟକ୍ଷ ସୁମିତ ବିଜୟ ସିଂ କହିଛନ୍ତି ଯେ ଆମେ ବର୍ତ୍ତମାନ ଭାରତ ଶ୍ରୀଲଙ୍କା ଆର୍ଥିକ ବୁଝାମଣା ଦ୍ୱାରା ସୁବିଧା ପାଇବା ପାଇଁ ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ସମ୍ପର୍କରେ ରହିଛୁ। ଭାରତଠାରୁ ସହଯୋଗ ମିଳିଲେ ଏହି ରାଶିକୁ ପେଟ୍ରୋଲ ଓ ଡିଜେଲ କିଣିବାରେ ବ୍ୟବହାର କରାଯିବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖୁବ୍ ଶୀଘ୍ର ଋଣ ପାଇଁ ସ୍ୱାକ୍ଷର ହୋଇପାରେ ବୋଲି ଶ୍ରୀଲଙ୍କା ଅର୍ଥ ସଚିବ ଏସ୍ଆର୍ ଏଟିଗଲ କହିଛନ୍ତି। ଗତକାଲି ଦୀର୍ଘ 23 ଘଣ୍ଟା ଧରି ଭିଜିଲାନ୍ସ ପ୍ରଦୀପ ପାଣିଗ୍ରାହୀଙ୍କ ଘର ସହ ସମ୍ପର୍କୀୟଙ୍କ 15ଟି ସ୍ଥାନରେ ଚଢ଼ାଉ କରି 1440 ଗ୍ରାମର ସୁନାହାର ପ୍ରଦୀପଙ୍କ ଘରୁ ଜବତ କରିଛି କଟକ ଭିଜିଲାନ୍ସ, ଯାହାର ମୂଲ୍ୟ 24.25 ଲକ୍ଷ ଟଙ୍କା ହେବ। ଏହାସହ ପ୍ରଦୀପଙ୍କ ଘରୁ ବହୁ ବ୍ୟାଙ୍କ ଆକାଉଣ୍ଟ ସହ କାଗଜପତ୍ର ଜବତ କରାଯାଇଛି। ପ୍ରଦୀପ ଓ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ଲାଗି ଭିଜିଲାନ୍ସ ପଦକ୍ଷେପ ନେଉଛି। ସର୍ଚ୍ଚ ବେଳେ ଜବତ ହୋଇଥିବା କାଗଜପତ୍ର ଯାଞ୍ଚ ଭିଜିଲାନ୍ସ ସହ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କିଂ କନସଲଟାଣ୍ଟ ଯାଞ୍ଚ କରୁଛି। ଭିଜିଲାନ୍ସ ସାଇବର ସେଲ୍ ଜବତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ତଥ୍ୟ ଖୋଜିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରଦୀପଙ୍କ ଜଣେ ସହଯୋଗୀଙ୍କ ନିକଟରୁ ମିଳିଛି 20 ଲକ୍ଷ ଟଙ୍କା। ଏହି ଟଙ୍କା କାହାର, ତାର ତଦନ୍ତ କରୁଛି ଭିଜିଲାନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କର ଜମି କିଣା କାଗଜପତ୍ର, ଗାଡ଼ି ଓ ସୁନା କିଣା କାଗଜପତ୍ର ସହ ବ୍ୟାଙ୍କ ପାସବୁକ୍, କ୍ରେଡିଟ୍ ଓ ଡେବିଟ୍ କାର୍ଡ, ଲାପଟପ୍ ଓ ମୋବାଇଲ ଜବତ କରାଯାଇଛି। ଦେଶରେ ପର୍ବପର୍ବାଣୀ ପାଇଁ ହେଉଥିବା ଗହଳି ଏବଂ ଅନିୟନ୍ତ୍ରିତ ସମାବେଶ ଆଗକୁ ବଢ଼ାଇପାରେ ସମସ୍ୟା। ଲୋକେ କଟକଣା ନ ମାନିଲେ ଯେକୌଣସି ସମୟରେ ହଠାତ୍ ସଂକ୍ରମଣ ବଢ଼ିଯିବ ବୋଲି ଜାତୀୟ କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ଦେଶରେ ଟିକାକରଣ ସନ୍ତୋଷଜନକ ଭାବେ ଆଗକୁ ବଢ଼ୁଥିବା ବେଳେ ଖୁବ୍ଶୀଘ୍ର ଜାଇଡସ୍ କାଡିଲାର କରୋନା ଟିକା ଆସିବ ବୋଲି ସୂଚନା ଦେଇଛନ୍ତି। ସଂକ୍ରମଣ କମିଥିଲେ ମଧ୍ୟ ସମସ୍ତଙ୍କୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ହେବ ଏବଂ ଏ ଦିଗରେ ବେପରୁଆ ମନୋଭାବ ଗ୍ରହଣୀୟ ନୁହେଁ ବୋଲି ଡକ୍ଟର ପଲ୍ କହିଛନ୍ତି। କରୋନା ସଂକ୍ରମଣ ରୋକିବାକୁ ଡାକ୍ତରଖାନା ସମେତ ବସ୍ତିରେ ଘର ଘର ବୁଲି କରୋନା ପରୀକ୍ଷା କରୁଛି ବିଏମ୍ସି। ପିଲାଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର କରାଯାଉଛି ଆଣ୍ଟିଜେନ୍ ପରୀକ୍ଷା। ପଜିଟିଭ୍ ଚିହ୍ନଟ ହେଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଉଛି। ଆବଶ୍ୟକ ସ୍ଥଳେ ଡାକ୍ତରଖାନାକୁ ସଂକ୍ରମିତଙ୍କୁ ସ୍ଥାନାନ୍ତର କରାଯାଉଛି। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯାଇ ପରୀକ୍ଷା କରାଯାଉଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।